ଯୋଉ ସରକାର କହୁଥିଲେ ଯେ ଥରିଏ ଧୂଆଁରେ ରାନ୍ଧିଲେ ଗୋଟେ ମାକୁ 400 ସିଗାରେଟର ଧୂଆଁ ଯାଉଛି, ଆଜି କୁଆଡେ ଯାଇଛନ୍ତି?
ପ୍ରଥମେ ମୁଁ କହିବି, ଯେତେବେଳେ 2014 ମସିହାରେ ଆମେ ଦେଖିଲେ ସମସ୍ତ ପେଟ୍ରୋଲ ପମ୍ପରେ।
ଗୋଟିଏ କଥା କହିବି, ହରି ହରି ଯାର ମୁଖେ ଲଜ୍ଜା ନାହିଁ ତାକୁ ଆମେ ଡରି। ଆମର ଏଟା ଓଡିଆରେ ଗୋଟେ ଢଗ ଅଛି। ଆପଣଙ୍କୁ କଣ ବାଧୁନାହିଁ ଆଜ୍ଞା? ମତେ ଆପଣମାନେ ହେଲେ ଗଣମାଧ୍ୟମର ପ୍ରତିନିଧି, ଚତୁର୍ଥ ସ୍ତମ୍ଭ।
ସମସ୍ତଙ୍କୁ ମୋର ନମସ୍କାର।
ଆପଣ ନିଜେ କୁହନ୍ତୁ, ଯୋଉ ସରକାର 2014 ପୂର୍ବରୁ ସବକା ସାଥ ସବକା ବିକାଶର କଥା କହୁଥିଲା, ଯୋଉ ସରକାର ଉଜାଲା ଯୋଜନା କରିବା କଥା କହୁଥିଲା, ଗରିବ ଆଖିରୁ ମା ଆଖିରୁ ଲୁହ ପୋଛିବା କଥା କହୁଥିଲା, ଯୋଉ ସରକାର କହୁଥିଲେ ଯେ ଥରିଏ ଧୂଆଁରେ ରାନ୍ଧିଲେ ଗୋଟେ ମାକୁ 400 ସିଗାରେଟର ଧୂଆଁ ଯାଉଛି, ଆଜି କୁଆଡେ ଯାଇଛନ୍ତି?
ପ୍ରଥମେ ଧନ୍ୟବାଦ ଦେବି ଆମର ସମ୍ବଲପୁର ଭୁବନେଶ୍ୱର ଅଞ୍ଚଳରୁ ଯେତେ ମହିଳାମାନେ ଆସିଛନ୍ତି, ମା ମାଉସୀ ମାନେ ଆସିଛନ୍ତି ନିଜର ହକ୍ ବିଷୟରେ ଲଢିବା ପାଇଁ, ସମସ୍ତଙ୍କୁ ମୋର ଧନ୍ୟବାଦ। ପ୍ରଥମେ ମୁଁ କହିବି, ଯେତେବେଳେ 2014 ମସିହାରେ ଆମେ ଦେଖିଲେ ସମସ୍ତ ପେଟ୍ରୋଲ ପମ୍ପରେ ଗୋଟିଏ ଗୋଟିଏ ହୋର୍ଡିଂ ରହିଲା, ସେତେବେଳେ ମହିଳାର ଚୌକିଦାର ରହିଲା, ସେତେବେଳେ ଆମେ ସମସ୍ତେ ଭାବିଲେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତଙ୍କ କଥା, ମହିଳାମାନଙ୍କ କଥା ଚିନ୍ତା କରିଛନ୍ତି, ସେଥିପାଇଁ ଗୋଟେ ହୋର୍ଡିଂଟିଏ ଲଗେଇଛନ୍ତି ମହିଳା କେମିତି ଭଲ ରହିବ।
ଆଜି ଚୁପ୍ ହେଇ ଅଛନ୍ତି। ଯୋଉ ସରକାର 2014 ଆଗରୁ ଗ୍ୟାସ ଚୁଲି ଉପରେ କାଠ ରଖି ପ୍ରତିବାଦ କରୁଥିଲେ, ଯେତେବେଳେ 412 ଟଙ୍କା ଥିଲା ଗ୍ୟାସ, ଆଜି ଆସିକି 1129 ଟଙ୍କା ହେଲା, କୁଆଡେ ଗଲେ ଆଜ୍ଞା? ତାଙ୍କୁ ପଚାରନ୍ତୁ, ଯାଇକି ଥରେ ପଚାରନ୍ତୁ। ତାଙ୍କୁ କଣ ବାଧୁନି?
କିନ୍ତୁ ଏଇଟା ଗୋଟେ ହାସ୍ୟାସ୍ପଦ କଥା ବୋଲି ଏବେ ଆମେ ପ୍ରମାଣିତ ପାଇପାରୁଛୁ, କାହିଁକି ନା ସେ ଯେତେବେଳେ ଗୋଟେ ଗ୍ୟାସ ସିଲିଣ୍ଡରର ଦର 2014ରୁ ଏପର୍ଯ୍ୟନ୍ତ 3 ଗୁଣା ବଢେଇ ସାରିଲେଣି, ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟ, ପରିତାପର ବିଷୟ।
ବାଧୁଥିବ, ବାଧିଲେ ବି କିଛି କହିପାରିବେନି। ଆମର ଓଡିଆରେ ପୁଣି ଗୋଟେ କଥା ଅଛି, ଅଜାଗା ଘା ଦେଖି ହୁଏନି କି ଦେଖାଇ ହୁଏନି। ସେ ଚାହିଁଲେ ମଧ୍ୟ କହିପାରିବେ ନାହିଁ। ଏଇଥିପାଇଁ କାହିଁକି ନା ତାଙ୍କ ପାର୍ଟି ଅନୁସାରେ ସେ କାମ କରିବେ, ମା ମାଟି କି ଗରିବ ଲୋକଙ୍କ ପାଇଁ କରିବେ ନାହିଁ। ଏ ଗରିବ ବିନାଶର ସରକାର, କେବଳ ପୁଞ୍ଜିପତିଙ୍କୁ ଦେଖିଛନ୍ତି, ଗରିବଙ୍କୁ କୁଆଡେ ଗଲା ଉଜ୍ଜଳା ଯୋଜନା?
ଏହା କେବଳ ଗୋଟେ ଧନୀ କିଛି ଶିଳ୍ପପତିଙ୍କର ସରକାର ବୋଲି ଆମେ କହିବା।
ଆଜି ପାର୍ଲାମେଣ୍ଟର ତଥ୍ୟ ଅନୁସାରେ ମଧ୍ୟ 3.5% ଲୋକ ଉଜାଲା ଫୁଲଫିଲ ବି କରିପାରୁନାହାନ୍ତି ପୁରା ଭାବରେ।
ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇ ଯୋଉ ଲଢେଇ କରୁଛନ୍ତି ସେ ଲଢେଇ ତୀବ୍ର ହଉ, ଆମର ଗରିବ ମାଟିଏ କେମିତି ହାଣ୍ଡିଶାଳକୁ ପଠେଇବ ଏଇ ବିଜେପି ସରକାର କବଳରୁ, ସେଥିପାଇଁ ସମସ୍ତେ ଏକତ୍ରିତ ହୋଇ ଏ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ ଭାବରେ ଲଢେଇ କରିବୁ।
ଧୀରେ ଧୀରେ ଜିରୋ ହବାକୁ ବସିଲାଣି, ସବସିଡି ବି ଜିରୋ। ପଚାରନ୍ତୁ ଆଜ୍ଞା, ପଚାରନ୍ତୁ ଯାଇକିନା କଣ ହଉଛି। ଆପଣ ମାନଙ୍କୁ ବାଧୁନାହିଁ? ପେଟ୍ରୋଲ ଡିଜେଲ ରେଟ୍ ବାଧୁନାହିଁ? ଗ୍ୟାସ ବଢୁଛି ବାଧୁନାହିଁ? ଅତ୍ୟାବଶ୍ୟକ ଜିନିଷ ବଢୁଛି ବାଧୁନାହିଁ ଆଜ୍ଞା?
ଧନ୍ୟବାଦ।
ନିଶ୍ଚିନ୍ତ ଭାବରେ। କିନ୍ତୁ କଣ କରିବେ, ଯେତେବେଳେ ମାନେ କହିବି, ଯେତେବେଳେ କିଛି କାମ ନଥାଏ ସେତେବେଳେ ଆଉ ଗୋଟେ କଥା କୁହନ୍ତି, କଣ ଏଇଟା ହେଲା ସେଇଟା ହେଲା। ଶୁଣନ୍ତୁ ଆଜ୍ଞା, ଆଇନ ଶୃଙ୍ଖଳା ଭାଙ୍ଗୁଛି କିଏ କହିଲେ ଆଜ୍ଞା? ପୋଲିସ କର୍ତ୍ତବ୍ୟରତ ପୋଲିସ ଉପରେ ହାତ ଉଠେଇଲା କିଏ? ଧକ୍କା ମାଇଲା କିଏ? ଆଇନ ଶୃଙ୍ଖଳା ଆମେ ପରା ଆଗରୁ ପ୍ରେସ ମିଟ୍ କରିଥିଲୁ, ଆମେ ପରା ଆଗରୁ ସେଇଦିନ ମଧ୍ୟ କହିଥିଲୁ ଯେ ଆମ ପାଖରେ ଖବର ଅଛି, ଯୋଉ ଇରାଶିଷ ଆଚାର୍ଯ୍ୟ ରାଲି ଲିଡ୍ କରିବାକୁ ଆଉଛନ୍ତି ତାଙ୍କ ନାଁରେ କ୍ରିମିନାଲ କେସେସ୍ ଅଛି। ସିଏ ପକେଟରେ ପଥର ପୁରାଇ, ପକେଟରେ କିରାସିନି ବୋତଲ ପୁରାଇ ଢେଲା ମାରି କଣ କଲେ ସେଦିନ? କିଏ ଭାଙ୍ଗୁଛି ଶାନ୍ତି ଶୃଙ୍ଖଳା? ଓଡିଶାର ଆଇନ ଶୃଙ୍ଖଳାକୁ ଭାଙ୍ଗିବାର କେବଳ ବିଜେପି ହିଁ ଠିକା ନେଇଛି।